ତ ଭାଇମାନେ, ଯେମିତି ମୁଁ କାଲି କହିଥିଲି କି ଆସୁଛି ମନଷ୍ଟାରର ଫାଷ୍ଟ ଲୁକ୍, ଆଉ ଫାଇନାଲି ସେଇଟା ଆସିଯାଇଛି ମଧ୍ୟ। ତା ଉପରେ କିଛିଟା ରିଭ୍ୟୁ ମଧ୍ୟ ହେଇସାରିଲାଣି। ମୁଁ ଦେଖିଲି ବଡ଼ ବଡ଼ ୟୁଟ୍ୟୁବର ମାନେ ରିଭ୍ୟୁ ମଧ୍ୟ କରିସାରିଲେଣି। ମୁଁ ଦେଖିକି ଭାଇ ହସିବି ନା କ'ଣ କହିବି କିଛି ବୁଝିପାରୁନି। ତ ଚାଲନ୍ତୁ, ସେ ବିଷୟରେ ଆମେ କଥା ହେବା। ପ୍ରଥମେ କହିବି ଭାଇମାନେ, ମନଷ୍ଟାର ଯେତେବେଳେ ଫାଷ୍ଟ ଆସିଲା ବା ଯେତେବେଳେ ଆନାଉନ୍ସମେଣ୍ଟ ହେଲା କି ତାର ଯେତେବେଳେ ସୁଟିଂ ସେଟ୍ର ଭିଡ଼ିଓ ସବୁ ଭାଇରାଲ୍ ହେଉଥିଲା, ସେହି ସମୟରେ ମୁଁ ତା ଉପରେ ଭିଡ଼ିଓ କରିଥିଲି ଆଉ ଭରି ଭରି ତାରିଫ କରିଥିଲି, ବହୁତ ତାରିଫ କରିଥିଲି। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନଥିବେ, ଯାଇକି ମୋ ଆଇଡ଼ିରେ ଦେଖିପାରିବେ। କିନ୍ତୁ ଯେତେବେଳେ ୟାର ଫାଷ୍ଟ ଲୁକ୍ଟି ମୁଁ ଦେଖିଲି ଭାଇ, କ'ଣ କହିବି, କ'ଣ କହିବି ଆଜ୍ଞା, କ'ଣ ହେଇଛି? ସତରେ ମାନେ ବେଜିତ କରିଦେଲା ୟାର। ଏମିତି କେମିତି ହୁଏ? ମାନେ ମୁଁ ବୁଝିପାରୁନି। ଗୋଟେ ଫିଲ୍ମ ତୁମେ ଫାଇଟିଂ ସିନ୍ ବନଉଛ, ମୋତେ ତ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲା ଭଳିଆ ଲାଗିଲା। ୟୁଟ୍ୟୁବ୍ରେ ଯେଉଁ ଭଳି ଭାବରେ ବର୍ତ୍ତମାନ ପିଲାମାନେ ଫାଇଟିଂ ସିନ୍ କରୁଛନ୍ତି, ଆପଣମାନେ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ହଁ, ଆଉ ଏଠି ଏମାନେ ଫିଲ୍ମ କରୁଛନ୍ତି, ଆଉ ଫିଲ୍ମର ଏଇଭଳି ଭାବରେ ମେକିଂ କାହିଁ? ଫିଲ୍ମ କରୁଛନ୍ତି ବଡ଼ କ୍ୟାନଭାସରେ, ହଲ୍ରେ ଫିଲ୍ମ ଲୋକମାନେ ଯାଇକି ଦେଖିବେ। ଏଇଟା ତ ପିଲାଳିଆମି ଲାଗୁଛି ଆଜ୍ଞା, ଗୋଟେ ଛୋଟ ଛୁଆ ଫାଇଟିଂ କଲା ଭଳିଆ ଲାଗୁଛି। ସେଇଟାକୁ ବି ବହୁତ ଜଣ ଏତେ ସୁନ୍ଦର ତାରିଫ କରୁଛନ୍ତି। ଭାଇ ମାନେ, ପଇସା ନେଇଛ ଠିକ୍ ଅଛି, ଆଗ ଭଲ ଖରାପଟାକୁ ଦେଖ, ତାପରେ ପଇସା ନେଇକି ରିଭ୍ୟୁ କର। ଲୋକମାନେ ଜାଣିଦେବେ ତୁମେ ପଇସା ନେଇଛ ବୋଲିକି, ଯେଉଁଭଳି ଭାବରେ କଥା କହୁଛ, ଯେଉଁମାନେ କହୁଛନ୍ତି। ମାନେ ଦେଖିବେ ଆପଣମାନେ, ସେଠି ଆଦିତ୍ୟଙ୍କର ଫେସ୍ରେ କୌଣସି ରିଆକ୍ସନ୍ ନାହିଁ। ସେ ଖାଲି ଫାଇଟିଂ କରି ଇଏ ଉଡ଼ିଯାଉଛି, ସିଏ ଉଡ଼ିଯାଉଛି। ଇଏ କ'ଣ ଭାଇ? କିଛି ରିଏଲିଟି ଲାଗୁନାହିଁ, ମାନେ ମନ ଇଚ୍ଛା ଲାଗୁଛି। ଆଉ ଯେଉଁ ମାନେ ଏମିତି କେମିତି କରାହେଇଛି ଆଜ୍ଞା? ଗୋଟେ ଫିଲ୍ମରେ ତୁମମାନେ ଦେଖେଇବ ଏମିତି ମନ ଇଚ୍ଛା? ମୋତେ ଟୋଟାଲି ଭଲ ଲାଗିଲା ନାହିଁ। ଯଦି ମୁଁ ସିଧା କଥା କହିବି, ମନଷ୍ଟାରର ଫାଷ୍ଟ ଲୁକ୍ଟି ଏତେ ମାନେ ଖରାପ ଲାଗିଲା। ମୋର ଯେଉଁ ଏକ୍ସପେକ୍ଟେସନ୍ ଥିଲା ଫିଲ୍ମ ପ୍ରତି ଭାଇ, ପୁରା ମରିଗଲା ୟାର ଫାଷ୍ଟ ଲୁକ୍ ଦେଖିକି। ବଟ୍ ଆଗକୁ ଯଦି ୟାର ଟିଜର ଆସିବ, ଟ୍ରେଲର ଆସିବ, ସେତେବେଳେ କ'ଣ ଲାଗିବ ମୁଁ କହିପାରିବିନି। ବଟ୍ ଫାଷ୍ଟ ଏଇଟା ମୁଁ ଦେଖିଲାରୁ ମୋତେ ବହୁତ ହି ଖରାପ ଲାଗିଲା। ମୁଁ ଏତେ ଡିସଆପଏଣ୍ଟ ହେଇଗଲି, ମୋତେ ଏତେ ଖରାପ ଲାଗିଲା ଭାଇ, ଏମିତି କେମିତି କରିଦେଲେ ଫଟକିନା? ମାନେ ବ୍ୟସ୍ତ କାହିଁକି? ଆହୁରି ଦଶହରାକୁ ଟାଇମ୍ ଅଛି, ଆରାମରେ ତାକୁ ମେକିଂ କି ଏଡ଼ିଟ୍ କର ନା। କେତେବେଳେ ଫାଇଟ୍ ବାଜୁଛି, କେତେବେଳେ ସାଉଣ୍ଡ ଆସୁଛି, କେତେବେଳେ କିଛି ଜଣାପଡ଼ୁନାହିଁ। ଆପଣମାନେ ଦେଖନ୍ତୁ, ଏଇଠି ଯେତେବେଳେ ଆଦିତ୍ୟଙ୍କର ଫେସ୍ରେ ଏତେ ରକ୍ତ ଭାଇ, ଝରୁଛି ରକ୍ତ, ଆପଣ ଦେଖିପାରୁଥିବେ। କିନ୍ତୁ ଏଇଠି ଗୋଟେ ସିନ୍ ଦେଖନ୍ତୁ, ତାର ବ୍ଲଡ଼ ହିଁ ଗାୟବ। କେମିତି କରୁଛ ଏଇସବୁ? କାହିଁକି ଛୋଟ ଛୋଟ କଥାକୁ ଧ୍ୟାନ ଦେଉନ? ଗୋଟେ ଫିଲ୍ମ କରୁଛ ତମେ, ଏଇଟା ସର୍ଟ ଫିଲ୍ମ କରୁନ। ଗୋଟେ 2.5 ଘଣ୍ଟା 2 ଘଣ୍ଟା ଉପରେ ଗୋଟେ ଫିଲ୍ମ ହେଉଛି, ତାକୁ ଲୋକମାନେ ଦେଖିବେ। ଏଇ ମନ ଇଚ୍ଛା କେମିତି କରିଦେଉଛ ଭାଇ? ଆଉ ଜଣେ ଏଇଠି ମହାଶୟ ଆମର ସୁପରଷ୍ଟାରମାନଙ୍କୁ ଚେତାବନୀ ଦେଉଛନ୍ତି, ଦେଖନ୍ତୁ।
ମନେ ରଖନ୍ତୁ, ସୁପରଷ୍ଟାର ମାନେ, ବଡ଼ ବଡ଼ ଷ୍ଟାର ମାନେ ଏ ଛୁଆକୁ ହାଲକାରେ ତ ନେଇପାରିବେନି।
ଦେଖିଲେ, କହୁଛନ୍ତି ଭାଇମାନେ ସତର୍କ ରହିଯାଅ, ଆଉ ଏ ଆଦିତ୍ୟକୁ ଆଉ ମନଷ୍ଟାରକୁ ଆପଣମାନେ ଅଣଦେଖା କରନ୍ତୁ ନାହିଁ ବା ହାଲକାରେ ନିଅନ୍ତୁ ନାହିଁ। କମେଡ଼ି କରୁଛ? ହଁ, ପ୍ରଥମେ କହିବି ମନଷ୍ଟାରର କାହାଣୀ କେମିତି, ସେଇଟା ପରବର୍ତ୍ତୀ ସମୟ କହିବ। ବାକି ରହିଲା ୟାର ଗୋଟେ ଫାଷ୍ଟ ଫାଇଟିଂ ସିନ୍ ହିଁ ଦେଖା ହେଇଛି, ଯେଉଁଟାକି ଆପଣମାନେ ସମସ୍ତେ ଦେଖୁଥିବେ। ଆଉ ଯେଉଁମାନେ ଜାଣି ଶୁଣିକି ଭାଇ ତାରିଫ କରୁଛ ଭାଇ, ମୁଁ ସେମାନଙ୍କୁ କିଛି କହିପାରିବି ନାହିଁ। ଯଦି ରିଆଲିଟିକୁ ଆସିବା ନା, ପ୍ରକୃତରେ ଏଇଟା ଭଲ ଲାଗୁନି ଗୋଟେ ଫିଲ୍ମ ପାଇଁ। ହଁ, ଗୋଟେ ସର୍ଟ ଫିଲ୍ମ ହେଇଛି, ୟୁଟ୍ୟୁବ୍ ଭିଡ଼ିଓ ହେଇଛି ଭାଇ, ଚଳେଇଦେବା। ଏବେକା ସେଗୁଡ଼ା ବି ବହୁତ ଷ୍ଟାଣ୍ଡାର୍ଡ଼ ହେଲାଣି। ଆଉ ଗୋଟେ ଫିଲ୍ମରେ ତୁମେ ମେକିଂ କରିବ, ଏଇଭଳି ମେକିଂ କରିବ, ମାରି ଦେଉଛି କେତେବେଳେ। ଆଉ ପ୍ରାୟତଃ କପି, ଯେଉଁ ଖଣ୍ଡା ବୁଲୁଛି ସେଇଟା ତ କପି ହେଇଛି ଭାଇ। ଏବେ ଯେଉଁ ୟୁଟ୍ୟୁବର ମାନେ କହୁଛନ୍ତି ଇନ୍ସପାୟାର୍ଡ଼ ହେଇକି କରିଛନ୍ତି, ଆଉ କେଉଁଠି କପି ହେଇଛି ମୁଁ ଜାଣିନି। ଏଇଟା ଇନ୍ସପାୟାର୍ଡ଼ ହେଇଛନ୍ତି ଆଉ ସୁନ୍ଦର ପୋଟ୍ରେ କରିଛନ୍ତି, ସୁନ୍ଦର। ଏବେ ତାଙ୍କୁ କପି ଜଣାପଡ଼ୁନାହିଁ, ଏବେ ଇନ୍ସପାୟାର୍ଡ଼ ଦେଖାହେଉଛି ଆଉ ସୁନ୍ଦର ପୋଟ୍ରେ କରାହେଇଛି, ଭଲ କରାହେଇଛି। ଆଉ କୁଆଡ଼େ ତାଙ୍କୁ କେଜିଏଫ୍ର ଫିଲ୍ ହେଉଛି। ମାନେ କମେଡ଼ି କରୁଛୁ କିରେ ନା ରିଭ୍ୟୁ କରୁଛୁ? ତୋତେ କେଜିଏଫ୍ ଫିଲ୍ ହେଉଛି ଏଇଟା? ହଁ, ଓଡ଼ିଶାର ଆମର କେଜିଏଫ୍। ଭାଇ, କେଜିଏଫ୍ କେଉଁଠି ଆଉ ଇଏ କେଉଁଠି? ଟିକେ ଭାବ, ଟିକେ ଲଜିକ୍ ଆଣ କଥାରେ, ଯାହା ଇଚ୍ଛା ତାହା କହନି। ଯେଉଁ କମେଣ୍ଟ କରୁଛନ୍ତି ନା, ମୁଁ ଯେତେବେଳେ ଯାଇକି ଦେଖିଲି ୟାର କମେଣ୍ଟରେ, ମାନେ ମନଷ୍ଟାରର କମେଣ୍ଟ ଯେତେବେଳେ ଯାଇକି ଦେଖିଲି ଭାଇ, ଏତେ ସଧିଛନ୍ତି, ମୁଁ ସେଗୁଡ଼ା ଦେଖେଇବିନି, ଆପଣମାନେ ପଢ଼ି ନେବେ। ଆଉ କ'ଣ କହିବି, ବହୁତ ହି ସଧିଛନ୍ତି ଭାଇ, କ'ଣ କହିବି ଛାଡ଼। ମୋତେ ଟୋଟାଲି ଭଲ ଲାଗିଲା ନାହିଁ। ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣମାନେ କମେଣ୍ଟରେ ଜଣାଇବେ। ବଟ୍ ମୋତେ ଭଲ ଲାଗିନି ସ୍ପେଶାଲି ଯଦି ମୁଁ କହିବି। ତାପରେ ଆଗକୁ ଯଦି ଟିଜର କି ଟ୍ରେଲର ଆସିବ ଦେଖିବା, ସେତେବେଳେ ଯଦି ଭଲ ଲାଗିପାରେ ବା ଚେଞ୍ଜ କରିପାରନ୍ତି, ସେ ଗୋଟେ ଅଲଗା କଥା। ବଟ୍ ମୋତେ ଏଇ ୟାର ଫାଷ୍ଟ ଲୁକ୍ ଟୋଟାଲି ଭଲ ଲାଗିଲା ନାହିଁ ମନଷ୍ଟାରର। ଭାଇ, ଛୁଆ ପିଲାଳିଆମି ଲାଗୁଛି ଭାଇ। ତାଙ୍କୁ ଯେମିତି କୁହନ୍ତି, ବୁଡ଼ି ଯାଉଥିବା ଡଙ୍ଗାକୁ ସେ ପୁଣି ଆଣୁଛନ୍ତି କୂଳକୁ ଭାସିବା ପାଇଁ, ତ ମୋତେ ଲାଗୁନାହିଁ ଇଏ ପୁଣି ଭାସିବେ, ପୁଣି ବୁଡ଼ିବେ ମୋତେ ଲାଗୁଛି। ହଁ, କାହିଁକି ନା ଯେତେବେଳେ I love you ଆଣିଲେ ଭାଇ, ସେଥିରେ ତ ନା ନାଚ ନା ଗୀତ ନା କିଛି କିଛି ଠିକ୍ଠାକ୍ ଲାଗିଲା ନାହିଁ। ଭାବିଲି ଏଇଟା ଟିକେ ଭଲ ହେବ, ତାଙ୍କର ଟିକେ ଲୁକ୍ ଫୁକ୍ ବଢ଼େଇକି ଜିମ୍ ଫିମ୍ ଯାଇକି ଦାଢ଼ି ଫାଡ଼ି ରଖିକି ଆସିଲେ କିଛି ତ ଗୋଟେ ୟୁନିକ୍ ହେବ, ବଟ୍ ସେମିତି କିଛି ମୋତେ ଲାଗିଲା ନାହିଁ। ତେଣୁ କରିକି ଭାଇ ଅର୍ଦ୍ଧେନ୍ଦୁକୁ ମୁଁ ରାଗୁଥିଲି ଆକ୍ସନ୍ ଫିଲ୍ମ ପାଇଁ, ବଟ୍ ସେ ଯାହା ହଉ ଟିକେ ଭଲ ଥିଲା ତାଙ୍କର, ଟିକେ ଚ୍ୟାଲେଞ୍ଜରେ ଆହୁରି ଭଲ ଥିଲା, ଟିକେ ଷ୍ଟାଣ୍ଡାର୍ଡ଼ ଲେଭେଲର ଥିଲା। ବଟ୍ ଏଇଟା ତ ଅତି ପିଲାଳିଆମି ହେଇଗଲା। କରିବି କିଛି ଲାଭ ହେବ ନାହିଁ। ଯେତିକି ଖର୍ଚ୍ଚ ହେଇଛି ଫିଲ୍ମର, ତାର ବଜେଟ୍ ବି ରିକଭର କରିବା ପାଇଁ କଷ୍ଟ ହେଇଯିବ। ତ ଚାଲ, ଆଉ କିଛି କହିବି ନାହିଁ, ବଟ୍ ପରବର୍ତ୍ତୀ ସମୟରେ ଯଦି ତାର କିଛି ଭଲ ଆସେ, ଆମେ ସେ ବିଷୟରେ କଥା ହେବା। ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଇପାରେ। ଯଦି ଖରାପ ଲାଗିଥାଏ, ତା ବି ମୋତେ କମେଣ୍ଟ ଜଣାଇବେ। ରହୁଛି, ବାଇ ବାଇ, ବୁଝିଲ, ଦେଖା ହେବ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।